ବାह, ବଢ଼ିଆ ହେଇଛି। ନୋବେଲ ପୁରସ୍କାର ମିଳିବ।
ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁ ଭଲରେ ଥାଆନ୍ତି ନା ଅଛନ୍ତି, ରହିଥିବେ, ରହିବେ ମଧ୍ୟ। ଖୁସିରେ ରୁହନ୍ତୁ ସମସ୍ତେ। ଆମ ବ୍ଲଗ୍ ଦେଖନ୍ତୁ। ଆପଣମାନେ ଖୁସିରେ ରହିଲେ ତ ବ୍ଲଗ୍ଟା ଦେଖିବେ। ଦୁଃଖରେ ଥିଲେ କ'ଣ ବ୍ଲଗ୍ସ ଦେଖିବାକୁ ଇଚ୍ଛା ହେବ? ମୋବାଇଲ ତ କାଢ଼ିବା ପାଇଁ ଇଚ୍ଛା ହେବନି, ହଁ ନା ନାଇଁ? ଚାଲନ୍ତୁ ଦେଖିବା। ଆଜି ତ ମୁଁ ସକାଳୁ, ଆଜି ମାନେ ନୂଆ ହେଇଛି, ସକାଳୁ ମୁଁ ବ୍ଲଗ୍ସ ଆରମ୍ଭ କରିନି, ଆଜି ରାତିରେ ଆରମ୍ଭ କରିଛି। କାରଣ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଚିକେନ୍ ଆଣିଥିବା ହେଇଛି। ଯଦି ଚିକେନ୍ କଷାଟା ନ ଦେଖେଇବି ମୋତେ ଭଲ ଲାଗିବନି। ଆପଣମାନେ ଯେଉଁମାନେ ନନଭେଜ୍ ପ୍ରେମୀ ଟିକେ, ସେମାନଙ୍କୁ ଭଲ ଲାଗିବନି। ତ ଦିଦି ଚିକେନ୍ଟା ଦେଖେଇଦେଲେ ଆଉ କଷାଟା ଦେଖେଇଲେନି। ସମସ୍ତେ ସେମିତି ନୁହଁ, କେତେ ଜଣ ଏମିତି କହିବେ କମେଣ୍ଟରେ। ସେଥିପାଇଁ ଆଜି ରାତିରେ ବ୍ଲଗ୍ସଟା ଦେଖନ୍ତୁ କ'ଣ କ'ଣ ହେଉଛି ଆଜି ପ୍ରିପାରେସନ୍ଟା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ତ ଜଣେଇବେ ଯେମିତି ଜଣାଉଛନ୍ତି। ଆଉ ଚାଲନ୍ତୁ। ଏଇଟା କ'ଣ କରୁଛୁ? ମା ଓଷ ଘଷୁଛି, ଘଷି ଦେଲେ ଟିକେ ହେଇତାନି। ଆଁ, କଣ ଗୋଟେ କହୁଛି ରହିଥା। ଏ କ'ଣ କହୁଛୁ କ'ଣ? ଏଟା ଗୋଟେ କଥା କିଆ ତାର। ଦିଦି କେତେ କାମ କରୁଛି। ଇୟୋ, ଚିକେନ ଟିକେ ଖାଇବ ବୋଲି କାନ୍ଦି ସାରିଲାଣି ଲୋ। କାହିଁକି ମୁହଁଟା ଟିକେ ଇଏ ହେଲେ ସତରେ ନା ରାଗ ପିଆଜଟା, ରାଗ ପିଆଜଟା ଲୋ। ହଁ, କ'ଣ ପିଚା ନାଇଁ ରେ, ପିଆଜ। ଯାହା ସିଆଡ଼େ ଯାହା, ରାଗ ପିଆଜଟା। ଚାଲ ଚାଲ, ପଳେଇବା ଚାଲ। ଆମର ଏବେ ଚିକେନ ବସି ଯାଇଛି। ଆଳୁ ଟିକେ ଫ୍ରାଏ କରିକି କାଟିଦେବା, ତାପରେ ଚିକେନ କରିବା। ଆଉ ଜାଣିଛନ୍ତି ନା ମାନେ, ଯଦି ଚିକେନ କରିବ, ମାନେ ଚିକେନ କରିବା ପୂର୍ବରୁ ଯେତିକି ଏକ୍ସାଇଟମେଣ୍ଟ ଥାଏ ଚିକେନ ଖାଇବା ପାଇଁ, ହେଇସାରିଲା ଆଉ ସେମିତି ମାନେ ଇଚ୍ଛାଟା ହୁଏନି। କାର କାର ହୁଏ ଟିକେ ମୋତେ କହିବେ ତ।
ମୋର ହୁଏ।
ମୋର।
ମୋର ହୁଏ।
ନାଇଁ, ତୁ ଅନଉଛୁ ଯେ ତୋର ହବ। ବନାଏ, ବନେଇବା ଲୋକ କଥା କହୁଛି। ଯିଏ ବନେଇବ, ମାନେ ଆଗରୁ ନ ଆଣିବା ପୂର୍ବରୁ, ହଁ ଚିକେନ ହବ ଖାଇବି ଆଜି, ଯାର ଟିକେ ନନଭେଜ ପ୍ରିୟ ଯିଏ, ଆଉ ଯାର
ଇଚ୍ଛା ନହେଲେ ଖାଅନା ହେଲା।
ନା, ଇଚ୍ଛା କଥା ନାହିଁ।
କାଇଁ ଇଚ୍ଛା ନ ବିରୋଧରେ ଆଧରେ।
ନା, ସେମିତି ନୁହେଁ। ମାନେ ରୋଷେଇ ଚାଲେ ମାନେ ଟିକେ କେମିତି ଗୋଟେ ଲାଗେ, ଯୋଉ କହନ୍ତି ଆମ ଭାଷାରେ ରହଣିଆ ହେଇଯାଏ ମନଟା।
ଓହୋ।
ଆଉ ମାନେ ଇଚ୍ଛାଟା ହୁଏନି।
ଦେଖି ଦେଖି ହଉ, ସ୍ପ୍ରାଇଟ୍ ଗିଲାସ ପିଇ
ଯଦି ଖାଇକିରି ଜଣେ ତାରିଫ କରିବ ବସୁଲ ହେଇଗଲା ଆଉ କଣ।
ଏଲେ ଇଚ୍ଛାଟା ହବ।
କାଢିଦବା। ଆଳୁ ଏବେ କାଢା ହେଇଗଲା। ତାପରେ ଜାଣିଛନ୍ତି ତ, ଗୋଟା ମସଲା ନ ପକେଇଲେ ବାସନାଟା ଆସିବନି। ପକେଇଦବା, ବାସ୍, ଓକେ। ତାପରେ ପିଆଜ, ବାସ୍, ପିଆଜକୁ ଭାଜିବା ଭଲ ଭାବରେ। ତାପରେ ଅଦା ରସୁଣ ପେଷ୍ଟ ପକେଇଦବା। ଆର ଡବାର ସରିଲା, ଆକୁ ପୁଣି ବାଟିକି ଭରି କରିବାକୁ ପଡ଼ିବ। ତାପରେ ଆଉ କ'ଣ, ଅଦା ରସୁଣ ଟିକେ ଭାଜି ହେଇଯିବ। ମୁଁ ଖୁସି କହିଲା ବେଳେ ଡିଟେଲ୍ସ ଦେଖାଉନି ମାମା, ବିଜାରି ହେଇଯିବ ପିଲାମାନେ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ କଷା ହେଇଯିବ। ତାପରେ ଚିକେନ ପକେଇ କଷା ହେଇଯିବ। କଷା ହେଲା ବେଳେ ଦେଖୁଛି ଆଉ।
ମାଧବ ରାଗି ଯାଇଛି, କଣ ଅଟା ଦେଲାନି ହେଲେ।
ଘଟି ଯାହା କରିବ ଅଟା ଦେବାକୁ।
ହାଁ?
ଘଟି ଯାହା କରିବ। ନେ, ମୁଁ ଦେଇନେ, ଆଉ ଟିକେ ଦେଇଦିଅ। ଆ ନେ ନେ।
ଦେଖେ କେମିତି ରୁଟି କରା ହଉଛି।
ଚକା ଚକା।
ତୁ ବମ୍ବେ ଦିଲ୍ଲୀ ରୁଟି କରୁଛୁ, ଆମେ ମାଡ୍ରାସ ରୁଟି କରୁଛୁ। ଆମର ପୃଥିବୀ ଗୋଲ ରୁଟି, କମଳା ଲେମ୍ବୁ ଭଳିଆ।
ଏ ଗୁନି, ତମେ ବେଲ କିଏ ବେଲ? କାଇଁ କେଟିକି ଅଟା ଗୁଳାଟା ତମର? କାଇଁ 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 କେଟିକିଟା କାଇଁ କାଇଁ? ଇଏ ଲୋ, ଏଟିକିଟା ଗୁଳା ତମେ କରିବ? ଏଇ ହେଲା, ସେଟା କରିବ, ଲାଷ୍ଟକୁ କରିବ ହେଲା।
ତମେ କେତେଟା ରୁଟି ଖାଇବ? କେତେଟା ରୁଟି ଖାଇବ? ଏଇଟା।
ଏତେ ଖାଇଏ ବେଶୀ ଆଉ।
କେମିତି କେମିତି ବସିବ? କେମିତି କେମିତି ବସିବ?
ଏ ବୋପା, ହାତ ଘଷି ହେଇଯିବ ରେ। ବାସ୍, ବାह, ବଢିଆ ହେଇଛି।
No, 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 no.
Nobel ପୁରସ୍କାର ମିଳିବ। ହଁ, ତୁ କାମ ବଢଉଛୁ ନା, ଧୋଇବାକୁ ପଡିବ ଥରେ। Wow, so cute. କାହିଁକି ଆପଣଙ୍କ ମୁହଁଟା ଟିକେ? Wow. ଅରେ, ତୁ ଏମିତିକା ରୁଟି ଖାଉ ରେ? ଏ ବା, ସେଟା ପକା ହେଇଯିବ। ଚି ଚି ଚି, ତୋ ହାତରେ କିଏ ରୁଟି ଖାଇବା, ତଳୁ ଗୋଟେ ହେଇଯିବ କରୁଛୁ। ଏ ବାପା, କାହିଁକି ଏ ମାତା କଣ ରେ? ହେଲା ଗୋଟେ ଦେବି ଯାହା କନେ ହେଲା ତୋର ଚାର୍ଜିବ ହେଲା। କାଇଁ ମୁହଁଟା? ହଁ।
ଟ୍ରେନିଂଟା ନେ ଭଲ ହାରେ, ରୁଟିଟା କେମିତି ହଉଛି ବୁଝିଲୁ? ଓକେ। ତାହେଲେ ଚାରିଟା ରୁଟି ପକେଇଲେ ବି ହୁଅନ୍ତା ଏମିତି କାଢ଼ି କାଢ଼ି, କିନ୍ତୁ ମୋତେ ଭଲ ଲାଗେନି, ବିଜାରିଆ ଲାଗେ, ସେଥିପାଇଁ ମୁଁ ଏମିତି କରିଦିଏ। ଟିକେ ହେଇଗଲେ ତାପରେ ନଉଟେଇ ଦେବ।
ଏଇଟା ମୁଁ ବେଲିଛି ନା?
ହଁ। ଚିକେନ ଝୋଳଟା ଟିକେ ଦେଖେଇଦେ, ଆମର ହେଇଗଲାଣି। ଓକେ।
भूख लगा है, खाना दो।
ଖାନା ତ ରେଡି ଆଉ।
ବାବା ନାହାନ୍ତି।
ବାବା ଆଜି ଭୋଜି ଖାଇବେ ଆଉ ଚିକେନ ରଖିଦେଇ ପଳେଇଲେ।
ଫୁଲିଲା। ମାଧବର ରୁଟିଟା ତମଠୁ ବେଶୀ ଫୁଲିବ ଜାଣିଛ ନା?
ସତ କଥା।
ହେଲା ଏଇଟା। ଏ ବାପା, ମାମା, ତମ ପିଲାକୁ ଏଥର କହିଦ ସବୁବେଳେ ରୁଟି ବେଲଉଥିବ। ଆଥେ ବେଲୁ ବେଲେ। ହଁ, ମୁଁ ଖାଇ ହେଲା। କିଏ ଖାଏ ରେ ସେଇଟା? ମାମା ଦିଦି ଖାଇଏ। ହଁ, ହଉ ହଉ ହଉ, ତମର ସେତିକି କାରିଗରଟା ଥାଉ। ଇଏ ବାପା, ଛି ଛି ଛି, ମାମା ଦିଦି ପେଡ଼ି ଏମିତି ଖାଇଏ ତୁ ସେଟାରେ ଇଏ ଏ ମା।
ହେଲା ରେ। ଇଏଲା, ଖା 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 ଖା। ଏଟା କି ଡ୍ୟାନ୍ସ ରେ? ଡୁବୁଲି ରଖିକି ନା।
No, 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 no.
ହଁ ଯେ, ଡୁବୁଲି ରଖିକି। ହଁ, ରଖିଦିଅ। ହଁ, ଏଥର କର। ହଁ, କାଇଁ ଏମିତି ନାଇଁ, ଏମିତି ନାଇଁ ଯେ ସେତେବେଳେ କରୁଥିଲ, ସେତେବେଳେ କେମିତି କରୁଥିଲ ଯେ? ହଁ, ଏଇ ଏଇ। କାହିଁକି ଆଉ ଥରେ? ହଁ, ଇଆଡ଼େ ଅନେଇକି। ହଁ, ଇଆଡ଼େ ଅନେଇକି।
No, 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 no.
ହଁ। ହଁ, କାଇଁ ଡିଜେ ଡିଜେ କହି କହି ନା। ହଁ, କେମିତି କହୁଥିଲୁ ଡିଜେ ସାଇ? କାଇଁ? ହଁ, ଡିଜେ ସାଇ।
ଡ୍ୟାନ୍ସ କରି କରି ନା। ନାଇଁ, ଗୀତ ବାଜିଲା ବେଳେ ଡିଜେ ସାଇ, ଡିଜେ ସାଇ କହୁନି କି? ହାଲିଆ ହେଇଗଲା, ହାଲିଆ ହେଇଗଲା। ଛାଇ, ହଁ, ହଉ, କହି କହି ଡ୍ୟାନ୍ସ କର। ହଁ, ୟେଲୋ ୟେଲୋ ୟେଲୋ। ତ ସାଙ୍ଗମାନେ, ରୁଟି କରା, ଚିକେନ୍ କରା ସରିଲା। ଏବେ ଆମେ ଖାଇବୁ। 9ଟା ପରେ ହେଲାଣି। ଆଉ ତା ବାବା ତ ରଖିଦେଇ ପଳେଇଛନ୍ତି। ସିଏ ଆସିଲା ବେଳକୁ 11ଟା ହେଇଯିବ ବୋଧେ, କାରଣ ଗୋଟେ ମାନେ ଝିଅଟା ଭାର ଧରି ଯାଉଛି। ସେଥିରେ ସବୁ ଆଙ୍କ ଗାଡ଼ିରେ ହିଁ ସାମାନ ସବୁ ନେଇଛନ୍ତି। ସିଏ ଖାଇ ପିଇକି ଆସିବେ। ଆଉ କାଲି ତ ଶନିବାର, ଖାଇପାରିବେନି। ଆଉ ଟିକେ ରଖିଦେଇଥିବେ, ରବିବାର ଦିନ ଖାଇବେ। କ'ଣ କରିବେ କେଜାଣି। ହଉ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, ବେଶୀ ଲଙ୍ଗ୍ କରିବାନି। ଆଉ ରହିଲି। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟି ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, କମେଣ୍ଟ ଦ୍ୱାରା ଜଣାଇବେ ମୋତେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।